ସୁରୁଖୁରୁରେ ନୂଆପଡ଼ା ଉପନିର୍ବାଚନ ସରିବା ପରେ ବଢ଼ିଲା ଆଶା। ସମ୍ବଲପୁର, ପୁରୀ, ରାଉରକେଲା ମହାନଗର ନିର୍ବାଚନ ପାଇଁ ଦାବି କଲେ ସହରବାସୀ। ଉପନିର୍ବାଚନ ଅପେକ୍ଷାରେ ପ୍ରାୟ 50 ପଞ୍ଚାୟତ ବାସିନ୍ଦା। ବର୍ଷାକୁ କାରଣ ଦର୍ଶାଇ ପୂର୍ବରୁ ସ୍ଥଗିତ ରଖିଥିଲେ ରାଜ୍ୟ ନିର୍ବାଚନ ଆୟୋଗ। ମନ୍ତ୍ରୀ କହିଲେ, ଠିକ୍ ସମୟରେ ନିଷ୍ପତ୍ତି ନେବେ ସରକାର। ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀଙ୍କର ପରାଜୟକୁ ନେଇ ଭକ୍ତ ଆଣିଲେ ସାଂଘାତିକ ଅଭିଯୋଗ। ଦଳରେ ରହିଛନ୍ତି ବିଭୀଷଣ, ସମୀକ୍ଷା ପରେ ହେବ କାର୍ଯ୍ୟାନୁଷ୍ଠାନ। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ଜୟଦେବଙ୍କର ପରାମର୍ଶ। ଉଠିଲା ପ୍ରଶ୍ନ, ଭକ୍ତଙ୍କ ଦୃଷ୍ଟିରେ ବିଭୀଷଣ କିଏ? ବଦଳିବ ବଳଦେବଜୀଉ ମନ୍ଦିରର କାୟାକଳ୍ପ। ଭବ୍ୟ ରୂପ ନେବ ତୁଳସୀ କ୍ଷେତ୍ରର ପ୍ରାଣକେନ୍ଦ୍ର। ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବିକାଶ ପାଇଁ ଖୁବ୍ଶୀଘ୍ର ପ୍ରସ୍ତୁତ ହେବ ଚୂଡ଼ାନ୍ତ ଡିପିଆର୍। ପରିକ୍ରମା ପ୍ରକଳ୍ପ ପାଇଁ ସରକାର ଦେଲେ 100 କୋଟି ଟଙ୍କା। ଧନ୍ୟବାଦ ଦେଲେ ସେବାୟତ ଓ ଶ୍ରଦ୍ଧାଳୁ। ଅମଳ ଧାନ ବିକିବା ପାଇଁ ଚାହିଁ ବସିଛନ୍ତି ଚାଷୀ। ତୁରନ୍ତ ମଣ୍ଡି ଖୋଲିବା ପାଇଁ ବରଗଡ଼ରୁ କଳାହାଣ୍ଡି ସବୁଠି ବଢୁଛି ଦାବି। ଏପଟେ ପୁଣି ସମୟ ଗଡ଼ାଇଲେ ସମବାୟ ମନ୍ତ୍ରୀ। 2 ଦିନ ତଳେ କହିଥିଲେ 20ରେ ଖୋଲିବ, ଆଜି କହିଲେ 25କୁ ହୋଇଛି ଧାର୍ଯ୍ୟ। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଭୟଙ୍କର ସ୍ଥିତି। ମାଡ଼ିଗଲାଣି ଏଡ୍ସ ରୋଗୀଙ୍କର ସଂଖ୍ୟା। ଗତ 6 ମାସରେ ଚିହ୍ନଟ ହେଲେଣି 98 ନୂଆ ଆକ୍ରାନ୍ତ, ଗଲାଣି 27 ଜୀବନ। ଅସୁରକ୍ଷିତ ଯୌନ ସମ୍ପର୍କ ମୁଖ୍ୟ କାରଣ କହିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ବଢି ବଢି ଚାଲିଛି ବେଆଇନ କଫ୍ ସିରଫର ଚାହିଦା। କୋରେକ୍ସ ନିଶାରେ କବଳିତ ନାବାଳକ। ସମ୍ବଲପୁରରେ ପ୍ରତି 10 ଜଣରେ ବ୍ୟବହାର କରୁଛନ୍ତି ଜଣେ। ସହରାଞ୍ଚଳରେ ଚାଲିଛି ଧୁମ୍ ବେପାର। କାରବାର ପଛରେ ବଡ଼ ବଡ଼ିଆଙ୍କର ହାତ ଥିବାରୁ ଆକ୍ସନ ହେଉନଥିବା ଅଭିଯୋଗ। ସ୍କୁଲ ୟୁନିଫର୍ମ ବଣ୍ଟନରେ ବଡ଼ ଅବ୍ୟବସ୍ଥା। ଶିକ୍ଷାବର୍ଷ ସରିବାକୁ ବସିଥିବା ବେଳେ ଏବେ ବି ଅଧିକାଂଶ ପିଲାଙ୍କୁ ମିଳିନି ପୋଷାକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରୁ ଆସିଲା ସାଂଘାତିକ ଅଭିଯୋଗ। ଡ୍ରେସ୍ ଯୋଗାଉଥିବା ସଂସ୍ଥାକୁ ଆଗୁଆ ଟଙ୍କା ଦେବା ପାଇଁ ବିଓଙ୍କ ଚାପ। ରବିବାର କାରଣ ଦର୍ଶାଅ ନୋଟିସକୁ ନେଇ ଅସନ୍ତୋଷ। କମୁଛି ପାରଦ, ବଢୁଛି ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। 6 ଡିଗ୍ରୀ ତଳକୁ ଖସିଲା ଆଜି ଉଦୟଗିରିରେ ତାପମାତ୍ରା। 12 ଡିଗ୍ରୀ ତଳେ 13 ସହର। ପାଣିପାଗ ବିଜ୍ଞାନଙ୍କର ଆକଳନ, 18 ପରେ ସାମାନ୍ୟ ବଢ଼ିବ। ଫେବୃଆରୀ ଅଧା ପର୍ଯ୍ୟନ୍ତ ରହିବ ଶୀତର ପ୍ରକୋପ। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। 2 ମାସର ଛକାପଞ୍ଝା, ଆରୋପ ପ୍ରତ୍ୟାରୋପ ସତ୍ତ୍ୱେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ନୂଆପଡ଼ା ଉପନିର୍ବାଚନ। ବାଜିମାତ କରିଛି ଶାସକ ଦଳ। ପ୍ରମାଣିତ ହୋଇଛି ମୋହନଙ୍କର ଲୋକପ୍ରିୟତା। ଏବେ ସମସ୍ତଙ୍କର ନଜର ଖାଲି ପଡ଼ିଥିବା ପଞ୍ଚାୟତ, ପୌରପାଳିକା ଓ ମ୍ୟୁନିସିପାଲିଟି ନିର୍ବାଚନ ଉପରେ।
ନୂଆପଡ଼ାରେ ସରିଲା, ପଞ୍ଚାୟତରେ କେବେ? ତିନି ମହାନଗର ପାଇଁ ହେବ କି ତାରିଖ ଘୋଷଣା? ରାଜ୍ୟର ପ୍ରାୟ 50ଟି ପଞ୍ଚାୟତରେ ଜନପ୍ରତିନିଧି ପଦବୀ ମାସ ମାସ ଧରି ଫାଙ୍କା ପଡ଼ିଛି। ସମ୍ବଲପୁର, ପୁରୀ, ରାଉରକେଲାରେ ବି ମହାନଗର ନିଗମ ନିର୍ବାଚନ ହୋଇନି। ସ୍ଥାନୀୟ ପ୍ରଶାସନ ହାତରେ ରହିଛି ଏହିସବୁ ପଞ୍ଚାୟତ ଓ ସହରର ଭାଗ୍ୟ। କିନ୍ତୁ ସୁରୁଖୁରୁରେ ନୂଆପଡ଼ା ଉପନିର୍ବାଚନ ଶେଷ ହେବା ପରେ ପଞ୍ଚାୟତ ଉପନିର୍ବାଚନ ଓ ହୋଇନଥିବା ସହରାଞ୍ଚଳରେ ନିର୍ବାଚନ ପାଇଁ ପୁଣି ଉଠିଛି ଦାବି।
ଲୋକମାନେ ବହୁତ ହଇରାଣ ଅଛନ୍ତି। ସାମାନ୍ୟ କାମ ଯୋଉଟା ପୌର ସେବାରେ ଅନ୍ତର୍ଭୁକ୍ତ, ସେଟା ବି କିଛି କିଛି ହଉନି। ନାଳ ନର୍ଦ୍ଦମାର ଅବସ୍ଥାରେ ଯାହା, ରାସ୍ତାଘାଟର ଅବସ୍ଥା ବି ସେଇଆ। ତ ଲୋକମାନେ ଚାହୁଁଛନ୍ତି ଶୀଘ୍ର ଜନପ୍ରତିନିଧି ନିର୍ମାଣ ହୁଅନ୍ତୁ, ତିଆରି ହୁଅନ୍ତୁ, ନିର୍ବାଚିତ ହୁଅନ୍ତୁ।
ମେନ୍ କଥା ହେଲା, ଆମେ ଲୋକଙ୍କର ସେବା ଯେଉଁ ମନୋବୃତ୍ତି ଆମର ଅଛି, ଲୋକଙ୍କର ସେବା କରିବା, ସେ ସେବାଟି ଆମେ କରିପାରୁନାହୁଁ। କାରଣ ଏଠି ଅଫିସରମାନଙ୍କର ରାଜ ଚାଲିଛି। ଯେହେତୁ ଏବେ ଦେଢ଼ ବର୍ଷ ହେଲା ଆମର ସରକାର ଆସିଛି, ତେଣୁ ଆମର ବିଶ୍ୱାସ ଅଛି ନିଶ୍ଚୟ ନିର୍ବାଚନଟା ଆମର ମ୍ୟୁନିସିପାଲିଟିରେ ହେବ।
ଗତ ମେ ମାସରେ ପଞ୍ଚାୟତ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 43 ସରପଞ୍ଚ ଓ 272 ୱାର୍ଡ ମେମ୍ବର ପାଇଁ ଜୁନ୍ 23ରେ ମତଦାନ ପାଇଁ ଘୋଷଣା କରିଥିଲେ।
କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇବାର ମାତ୍ର କିଛି ଘଣ୍ଟା ଭିତରେ ଏହାକୁ ପ୍ରତ୍ୟାହାର କରିନେଇଥିଲେ ରାଜ୍ୟ ନିର୍ବାଚନ ଆୟୋଗ। ମୌସୁମୀ ଓ ବର୍ଷା ଯୋଗୁଁ ନିର୍ବାଚନକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଉଥିବା ଦର୍ଶାଇଥିଲେ। ଏବେ ପାଗ ବଦଳିଥିବାରୁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର।
ଏଗୁଡ଼ା ଓଭରଡ୍ୟୁ ହେଇଗଲାଣି, ଏଗୁଡ଼ିକ ସବୁ ହେବା କଥା ବହୁତ ଆଗରୁ, ପ୍ରତିନିଧିତ୍ୱ ଶୂନ୍ୟ ହେଇକି ରହିଯାଇଛି। ତେଣୁ ଏଗୁଡ଼ିକ ହେଉଛି ମଧ୍ୟ ରାଜ୍ୟ ସରକାରଙ୍କର ଦାୟିତ୍ୱ, ଯେଉଁ ପଦବୀ ଗୁଡ଼ିକ ଖାଲି ପଡ଼ିଛି ତାକୁ ତୁରନ୍ତ, ଯେଉଁଥିରେ ଆଉ କୌଣସି ଅଦାଲତି କଟକଣା ନାହିଁ, ସେଗୁଡ଼ିକ ତୁରନ୍ତ ନିର୍ବାଚନକୁ ଯିବା କଥା।
କୌଣସି ବିଷୟ ସ୍ଥଗିତ ନେଇନି ସରକାର। ଏକ ଗୋଟେ ପ୍ରକ୍ରିୟା, ଏ ପ୍ରକ୍ରିୟା ଭିତରେ ସବୁ ବିଷୟକୁ ଦେଖି ସରକାର ସିଦ୍ଧାନ୍ତ କରିଥାନ୍ତି। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଠିକ୍ ସମୟ ଭିତରେ ସରକାର ତାର ସିଦ୍ଧାନ୍ତ କରିବେ।
2013ରେ ସମ୍ବଲପୁର ମହାନଗର ନିଗମ ହେବା ପରଠାରୁ ନିର୍ବାଚନ ହୋଇନି। ସଂରକ୍ଷଣକୁ ନେଇ ହାଇକୋର୍ଟରେ ମାମଲା ଚାଲିଥିବାରୁ ପ୍ରାୟ 10 ବର୍ଷ ହେଲା ହୋଇପାରିନଥିଲା ନିର୍ବାଚନ। କିନ୍ତୁ ଗତ ସେପ୍ଟେମ୍ବର ମାସରେ ନିର୍ବାଚନ ପାଇଁ ସବୁଜ ସଂକେତ ଦେଇଥିଲେ ହାଇକୋର୍ଟ। ଏପଟେ ପୁରୀକୁ ମହାନଗର ନିଗମ ଘୋଷଣା କରାଯାଇଥିଲେ ବି ନିର୍ବାଚନ ନେଇ କୌଣସି ସଂକେତ ମିଳିନି। ଇସ୍ପାତ ସହର ରାଉରକେଲାର ମଧ୍ୟ ସମାନ ଅବସ୍ଥା। କ୍ୟାମେରା ପର୍ସନ ବିନୟ, ସୁକାନ୍ତ, ସୁବ୍ରତ ଗୌତମଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, ସମ୍ବଲପୁରରୁ ଲିପନ ହୋତା, ରାଉରକେଲାରୁ ଚିନ୍ମୟ ମିଶ୍ର, ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆପଡ଼ାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ଘାସିରାମ ବି ଆଗୁଆ ପ୍ରଚାର ଆରମ୍ଭ କରିଥିଲେ, ତଥାପି ହାରିଯାଇଛନ୍ତି ଘାସିରାମ। ଏଥିପାଇଁ ଦଳ ଭିତରେ ଥିବା ବିଭୀଷଣକୁ ଦାୟୀ କରିଛନ୍ତି ପିସିସି ସଭାପତି। ସମୀକ୍ଷା ପରେ କାର୍ଯ୍ୟାନୁଷ୍ଠାନର ସଂକେତ ଦେଇଛନ୍ତି।
ପରାଜୟର କାରଣ କହିଲେ ଭକ୍ତ, ବିଭୀଷଣଙ୍କ ପାଇଁ ହାରିଲା କଂଗ୍ରେସ। ନୂଆପଡ଼ା ଫଳାଫଳ ଆସିବାର ଦିନକ ପରେ ଚିହିଁକି ଉଠିଛନ୍ତି ପିସିସି ସଭାପତି ଭକ୍ତ ଦାସ। ମାସେ କାଳ ଡେରା ପକାଇବା ପରେ ବି କଂଗ୍ରେସ ପ୍ରାର୍ଥୀଙ୍କୁ ମାତ୍ର 40,000 ଭୋଟ ମିଳିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଏଥିପାଇଁ ଦଳରେ ଥିବା ବିଭୀଷଣଙ୍କୁ ଦାୟୀ କରିଛନ୍ତି। କହିଛନ୍ତି, ଆତ୍ମସମୀକ୍ଷା ପରେ ଦଳରେ ଥିବା ବିଭୀଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସବୁ ଦଳରେ ବିଭୀଷଣ ରହିଥିବା ବେଳେ କଂଗ୍ରେସରେ ମଧ୍ୟ ଏଭଳି ତତ୍ତ୍ୱ ଅଛନ୍ତି, ଯେଉଁମାନେ ନିର୍ବାଚନ ପରାଜୟର ଅସଲ କାରଣ।
ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। ଏ ଭିତରେ ଆମର ଫେଲୁଅର କ'ଣ କ'ଣ ହେଲା, ଏ ଭିତରେ କେଉଁମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, କେଉଁମାନେ କେତେ ଅଡ୍ ବାତାବରଣ ସୃଷ୍ଟି କରାଗଲା ଆପଣମାନେ ଦେଖିଛନ୍ତି। ଯେଉଁ ଭଳିଆ ନୃତ୍ୟ, ଆର୍ଟିଫିସିଆଲ ନୃତ୍ୟ କରାଗଲା, ସେଥିରେ ଆମର ବି କିଛି ଲୋକଙ୍କର ହାତ ଥିଲା। Nobody will be spared. ଏସବୁ ଯେଉଁ ଜିନିଷ କରିକି ପାର୍ଟିକୁ ନୁକସାନ କରିଛନ୍ତି ଯେଉଁମାନେ, କାହାକୁ ଛଡ଼ା ହେବନି।
ଭକ୍ତ ଦଳର କିଛି ନେତାଙ୍କ ଆଡ଼କୁ ତେରଛା ବାଣ ମାରିବା ପରେ ଏବେ ତେଜିଛି ରାଜନୀତି। କଂଗ୍ରେସରେ ବିଭୀଷଣ କିଏ ତାହା ଆଲୋଚନାର ବିଷୟ ହୋଇଛି। ଅନ୍ୟପଟେ ଦଳରେ ସମସ୍ତଙ୍କୁ ନେଇ ଚାଲିବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ସଭାପତି ଜୟଦେବ ଜେନା। ଏପଟେ ଭକ୍ତଙ୍କ ନିର୍ବାଚନ ରଣନୀତିକୁ ନେଇ ଉଠିଛି ପ୍ରଶ୍ନ।
ଉପକୂଳ ବା ଦକ୍ଷିଣାଞ୍ଚଳ ପଶ୍ଚିମାଞ୍ଚଳ ନୁହେଁ, ଓଡ଼ିଶା ଗୋଟେ। ଆମେ ଏକାଠି ହେଇକି ଯଦି ଲଢ଼ିବୁ, ଆମକୁ କୌଣସି ଶକ୍ତି ନାହିଁ। ଏଠି ବିହାରର ପରିସ୍ଥିତି ଯାହା ହେଲା ତା ବି ହେବନି, କିଛି ହେବନି। ଏଠି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ହେବ।
ଆପଣ ଯଦି କହିବା ଆରମ୍ଭ କରିବେ ଯେ ବିଭୀଷଣ ଥିଲେ ହରେଇ ଦେଲେ କି ସରକାରୀ ଦଳ ସରକାରୀ କଳ ସବୁ କଥା କୁହାଯାଏ, କିନ୍ତୁ ନିଜ ଯେଉଁ ଆତ୍ମସମୀକ୍ଷା କ'ଣ କରିବା ଦରକାର, ନିଜେ ସଭାପତି ସମୀକ୍ଷା କରିବା ଦରକାର।
ଭକ୍ତଙ୍କ ପାଇଁ ନିର୍ବାଚନ ସମ୍ମାନର ପ୍ରଶ୍ନ ହୋଇଥିଲା। ପିସିସି ସଭାପତି ହେବା ପରେ ପ୍ରଥମ ନିର୍ବାଚନ ହୋଇଥିବାରୁ ତାଙ୍କର ରଣନୀତି, ଲୋକପ୍ରିୟତା ବାଜିରେ ଲାଗିଥିଲା। ତେବେ ନୂଆପଡ଼ାରେ ବିଜେଡିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ରହିଥିବାରୁ ଦଳ ପାଇଁ କିଛିଟା ଆଶ୍ୱସ୍ତି ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆପଡ଼ା ନିର୍ବାଚନ ଫଳାଫଳ ପରେ ବୁଥ୍ ରିଗିଂ ଅଭିଯୋଗ ଆଣିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଏ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଡରାଇ ଧମକାଇ ଭୋଟ ହାତେଇଛି ବିଜେପି। ନୂଆପଡ଼ାରେ ବୁଥ୍ ରିଗିଂ ହୋଇଛି, ଏଭଳି ନିର୍ବାଚନକୁ ନିନ୍ଦା କରୁଛି। ନୂଆପଡ଼ାରେ ଦୁଇ ଦୁଇଥର ନବୀନ ପଟ୍ଟନାୟକ ପ୍ରଚାର କଲେ, ସମସ୍ତ ଅଞ୍ଚଳ ବୁଲି ପ୍ରଚାର କରିଛି। ବିଜେଡି ପ୍ରତି ଯେତିକି ଲୋକଙ୍କର ଭଲ ପାଇବା ଥିଲା ତାହା ଭୋଟରେ ପ୍ରତିଫଳିତ ହୋଇନାହିଁ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଯାହା ଫଳାଫଳ ହୋଇଛି ତାହା ଗ୍ରହଣୀୟ ନୁହେଁ। ନୂଆପଡ଼ା ଦାୟିତ୍ୱ ମୋ ନେତା ମୋତେ ଦେଇଥିଲେ, ପରାଜୟ ପରେ ବି ମୁଁ ନୂଆପଡ଼ା ସେବାରେ ରହିବି ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ଯେଉଁ ଭୋଟ ମେସିନ୍ରେ ଆସିଛି, ସେଇ ଭୋଟକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଅଗ୍ରାହ୍ୟ କରୁଛି, କାରଣ ମୁଁ ଯେଉଁ ସମର୍ଥନ ପାଇଥିଲି, ଯେଉଁ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ଯେଉଁ ଅହେତୁକ ଭଲ ପାଇବା ଥିଲା, ତାହା ଭୋଟ ମାଧ୍ୟମରେ ପ୍ରତିଫଳିତ ହୋଇନାହିଁ। ଏବଂ ଏଇ ଭୋଟ ଯେଉଁ ମେସିନରେ ପ୍ରତିଫଳିତ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଅପ୍ରାକୃତିକ। ପ୍ରାକୃତିକ ଉପାୟରେ ନିର୍ବାଚନର ଯାହା ନୀତି ନିୟମ ଭିତରେ ଏଇ ଭୋଟ ହେଇନାହିଁ କିମ୍ବା ଏଇ ଫଳାଫଳ ଆସିନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇ ଫଳାଫଳକୁ ମୁଁ ଖଣ୍ଡନ କରୁଛି ଏବଂ ନିନ୍ଦା ମଧ୍ୟ କରୁଛି ଇଲେକ୍ସନ କମିଶନକୁ ଏବଂ ସେଇଠି ଯେଉଁ ଜିଲ୍ଲା ପ୍ରଶାସନ ଥିଲେ ତାଙ୍କୁ ମୁଁ ପ୍ରତିବାଦ କରୁଛି ଏବଂ ତାଙ୍କୁ ନିନ୍ଦା ପ୍ରସ୍ତାବ କରୁଛି।
ଚଳିତ ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହେବ ବଳଦେବଜୀଉ ପରିକ୍ରମା ପ୍ରକଳ୍ପ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବାବଦକୁ ପ୍ରାୟ 100 କୋଟି ଟଙ୍କାର ପ୍ରସ୍ତୁତି କରିଛନ୍ତି ସରକାର। ସମୀକ୍ଷା ବୈଠକ ପରେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏ ଖବର ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ ଆଣିଦେଇଛି।
ବଦଳିବ ବଳଦେବଜୀଉ ମନ୍ଦିର କାୟାକଳ୍ପ। ଭବ୍ୟ ରୂପ ନେବ ତୁଳସୀ କ୍ଷେତ୍ରର ପ୍ରାଣକେନ୍ଦ୍ର। ହେବ 100 କୋଟି ଟଙ୍କାର ପରିକ୍ରମା ପ୍ରକଳ୍ପ। କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଜୀଉ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ଭିତ୍ତିଭୂମି ବିକାଶ ପାଇଁ ଖୁବ୍ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ। ଚଳିତ ଆର୍ଥିକ ବର୍ଷରେ ଏହା କାର୍ଯ୍ୟକାରୀ ହେବ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 100 କୋଟି ଟଙ୍କା। ପ୍ରସ୍ତାବିତ ବଳଦେବଜୀଉ ମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରି ଖୁବ୍ଶୀଘ୍ର ଏହାର ଚୂଡ଼ାନ୍ତ ଡିପିଆର୍ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ମହାପ୍ରଭୁ ବଳଦେବଜୀଉଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ତାକୁ ଗୋଟିଏ ପ୍ରମୁଖ ତୀର୍ଥକ୍ଷେତ୍ର ଭାବରେ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ଅଛି, ତାକୁ ଆଧାର କରିକି ତାକୁ ଆମେ କାମ ଆରମ୍ଭ କରିବାକୁ ଯାଉଛୁ। ପ୍ରୋଜେକ୍ଟ କଷ୍ଟର ଡିଟେଲ୍ ତାର ଡିପିଆର୍ ହେଲା ପରେ, କମ୍ପ୍ଲିଟ୍ ହେଲା ପରେ ଆସିବ। ତେଣୁକରି ଏଷ୍ଟିମେଟେଡ୍ ଭ୍ୟାଲ୍ୟୁ ପାଖାପାଖି ଧରି ନିଅନ୍ତୁ 100 କୋଟି ପାଖାପାଖି ଯାଇପାରେ।
କେମିତି ମନ୍ଦିରକୁ ଆଉ ଟିକେ ଭଲସେ ତା ପରିକଳ୍ପନା, ତାର ମଧ୍ୟ ରୂପରେଖ ତିଆରି କରାଯାଇଛି। ଖୁବ୍ ଶୀଘ୍ର ତାହାକୁ ତ୍ୱରାନ୍ୱିତ କରାଯିବ। ଲୋକମାନେ ମଧ୍ୟ କେମିତି ମହାପ୍ରଭୁଙ୍କୁ ସହଜ ସୁନ୍ଦର ଭାବରେ ଯାଇକି ଦର୍ଶନ କରିବେ, ତାର ପୁଙ୍ଖାନୁପୁଙ୍ଖ ଆଜି ତାର ବ୍ୟବସ୍ଥା କରାଯାଇଥିଲା।
ବଳଦେବଜୀଉ ମନ୍ଦିରର ଉନ୍ନତିକରଣ ସହ ପରିକ୍ରମା ପ୍ରକଳ୍ପରେ ଶ୍ରଦ୍ଧାଳୁଙ୍କ ସୁବିଧା ଓ ସୁଚାରୁ ଦର୍ଶନ ବ୍ୟବସ୍ଥାକୁ ମିଳିବ ଗୁରୁତ୍ୱ। ମନ୍ଦିରର ଭଣ୍ଡାର ଗୃହ, ଭୋଗ ମଣ୍ଡପ ଓ ପୋଖରୀର ସୌନ୍ଦର୍ଯ୍ୟକରଣ ବିଷୟରେ ବି ଆଲୋଚନା ହୋଇଛି। ପୂର୍ବରୁ ମନ୍ଦିର ସେବକ, ଟ୍ରଷ୍ଟ ବୋର୍ଡ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ 4ରୁ 5 ଥର ବୈଠକ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହି ପ୍ରକଳ୍ପ ବାସ୍ତବ ରୂପ ନେବ ବୋଲି ଆଶାବାଦୀ ଅଛନ୍ତି ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦା।
ଯେଉଁ 100 କୋଟି ଟଙ୍କା ଦେଇଛନ୍ତି ମହାପ୍ରଭୁଙ୍କୁ, ତାର ତର୍ଜମା କରନ୍ତୁ, ତାର ସଠିକ ଢଙ୍ଗରେ ଲଗାନ୍ତୁ। କୋଉଠି ବାଟବରଣ ନ ହଉ, କୋଉଠି ଅନ୍ୟାୟ ନ ହଉ, ଦୁର୍ନୀତି ନ ହଉ।
ମାନେ ବଳଦେବଜୀ ମନ୍ଦିର ବିକାଶ ହବ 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 ବୋଲି ଏମିତି ଅନେକ ଦିନ ଧରି ପଡ଼ିକି ରହିଥିଲା। ଯାହା ହଉ, ସରକାରଙ୍କୁ ଧନ୍ୟବାଦ, ଆଉ ସୁନ୍ଦର ଭାବରେ ପରିକଳ୍ପନା କରନ୍ତୁ।
ବଳଦେବଜୀଉ ମନ୍ଦିର ପରିକ୍ରମା ପ୍ରକଳ୍ପ ରାଜ୍ୟର ଆଧ୍ୟାତ୍ମିକ ପର୍ଯ୍ୟଟନକୁ ବି ବଳ ଦେବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖରିଫ ଧାନ ଅମଳ ଆରମ୍ଭ ହୋଇ ସରିବାକୁ ବସିଲାଣି, କିନ୍ତୁ ଆଜି ଯାଏଁ ଧାନ ମଣ୍ଡି ଖୋଲିନାହିଁ। ମଣ୍ଡି ଖୋଲିବାରେ ବିଳମ୍ବ ହେବାରୁ ଚାଷୀ ଦଲାଲକୁ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଏପଟେ ସରକାର ମଣ୍ଡି ଖୋଲିବା ତାରିଖ ସ୍ଥିର କରିପାରୁନାହାନ୍ତି। ମନ୍ତ୍ରୀ ପ୍ରତିଦିନ ମଣ୍ଡି ଖୋଲିବାର ନୂଆ ନୂଆ ତାରିଖ କହି ଚାଷୀଙ୍କର ଦ୍ୱନ୍ଦ୍ୱକୁ ବଢ଼ାଉଛନ୍ତି। କେବେ ଖୋଲିବ ଧାନ ମଣ୍ଡି? ପୁଣି ସମୟ ଗଡ଼ାଇଲେ ମନ୍ତ୍ରୀ। ରାଜ୍ୟରେ ଧାନ ଅମଳ ଆରମ୍ଭ ହେଲାଣି। ଅମଳ ଧାନକୁ ନେଇ କେଉଁଠି ରଖିବେ? ନଗଦ ଆବଶ୍ୟକତା ପାଇଁ ଚାଷୀ ଧନ୍ଦି ହେଉଛନ୍ତି, କିନ୍ତୁ ସରକାର କେବେ ମଣ୍ଡି ଖୋଲିବେ ଧାର୍ଯ୍ୟ କରିପାରୁନାହାନ୍ତି।
ଚାଷୀ ପଞ୍ଜୀକରଣ ସରିଛି। ବର୍ତ୍ତମାନ ତ ମଣ୍ଡି ଖୋଲା ହେବ। ଆପଣଙ୍କର ଏଇ ନଭେମ୍ବର 20 ତାରିଖରେ ଆରମ୍ଭ ହେଇଯିବ ନା ପଶ୍ଚିମ ଓଡ଼ିଶାରେ ଧାନ କିଣିବା।
ମଣ୍ଡି ଖୋଲିବ। ପଶ୍ଚିମ ଓଡ଼ିଶାରେ ଯେହେତୁ ଧାନ ଜଲ୍ଦି ହୁଏ, ତେଣୁ 25 ତାରିଖ ଆଡ଼କୁ ମଣ୍ଡି ଖୋଲିବ। କିନ୍ତୁ ଆମର ଏପଟେ କୋଷ୍ଟାଲ ବେଲ୍ଟରେ ଧାନ ବହୁ ବିଳମ୍ବରେ ହୁଏ, ତେଣୁ ଏଠି ଜାନୁଆରୀ, ଡିସେମ୍ବର ପରେ ଜାନୁଆରୀ ଆଡ଼କୁ ମଣ୍ଡି ଖୋଲିବ। ଆମର ଅଛି ମିଟିଂ, କାଲି ପହରଦିନ ମିଟିଂ ଅଛି, ସାଙ୍ଗେ ସାଙ୍ଗେ ମଣ୍ଡି ଖୋଲିବ 25 ତାରିଖ ଭିତରେ।
ସମବାୟ ମନ୍ତ୍ରୀ ପ୍ରଥମେ କହିଥିଲେ 20 ତାରିଖରେ ମଣ୍ଡି ଖୋଲିବ, ଏବେ କହୁଛନ୍ତି 25 ତାରିଖ ଭିତରେ ଖୋଲିବ। ମନ୍ତ୍ରୀଙ୍କର ଏପରି ବୟାନ ଚାଷୀଙ୍କ ନିରାଶାକୁ ବଢ଼ାଇ ଦେଇଛି। ବରଗଡ଼ ବିଏଲସି ବୈଠକରେ ଉତ୍ତେଜନା। 28ରୁ ଧାନ କିଣିବା ପାଇଁ ପ୍ରଶାସନର ନିଷ୍ପତ୍ତି। ବରଗଡ଼ରେ ଜିଲ୍ଲା ପ୍ରଶାସନ ଓ ଚାଷୀ ମୁହାଁମୁହିଁ।
ପଞ୍ଜୀକରଣ ସମସ୍ୟାକୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ଚାଷୀଙ୍କୁ ପୋଲିସ ଉଠାଇ ନେବା ପରେ ହୋଇଛି ଡିଏଲ୍ପିସି ବୈଠକ। ଆସନ୍ତା 28ରୁ ଧାନ କିଣା ଆରମ୍ଭ ହେବ ବୋଲି ଜିଲ୍ଲାପାଳ ଆଦିତ୍ୟ ଗୋଏଲ ସୂଚନା ଦେଇଛନ୍ତି।
ଜିଲ୍ଲାସ୍ତରୀୟ ଧାନ କିଣାବିକା କମିଟି ଯେଉଁ ମିଟିଂଟା ହେଇଥିଲା, ସେଟା ହେଉଛି ଆକ୍ଚୁଆଲି ଚାଷୀମାନଙ୍କର ପାଇଁ। ମଣ୍ଡିରେ କେମିତି ଚାଷୀମାନେ ବିକ୍ରି କରିପାରିବେ, ଚାଷୀ ସବୁ ପଞ୍ଜୀକରଣ ହେଇଛନ୍ତି, କେତେ କୁଇଣ୍ଟାଲ ବିକିବେ, ମଣ୍ଡି ଭିତ୍ତିଭୂମି କେମିତି ହେବ, ତା ଉପରେ ଆଲୋଚନା କରିବା। ଏବଂ ଯାହାର ସ୍ୱାର୍ଥରେ ମିଟିଂ ହେଉଛି ସେମାନଙ୍କୁ ଆଜି ଆପଣ ରାସ୍ତାରୁ, ଆପଣ ଧାରଣାସ୍ଥଳରୁ ଉଠେଇ ନେଇଯାଉଛନ୍ତି।
28 ନଭେମ୍ବରରୁ ବରଗଡ଼ ଜିଲ୍ଲାର ସବୁ 12ଟି ବ୍ଲକରେ ଏକା ସାଙ୍ଗରେ ମଣ୍ଡି ଗୁଡ଼ିକ ଖୋଲିବ ଏବଂ ଆମର ଯେତେ ବି ଅଫିସିଆଲ ଅଛନ୍ତି, ସିଭିଲ୍ ସପ୍ଲାଇଜ୍, RMCs ଏବଂ କର୍ପୋରେସନ ଡିପାର୍ଟମେଣ୍ଟ ଅଫିସିଆଲ, ସମସ୍ତଙ୍କୁ ଡାଇରେକ୍ସନ ଦିଆଯାଇଛି। ତାଙ୍କୁ ଯାହା ବି ପ୍ରିପାରେଟରୀ ଆକ୍ଟିଭିଟି କରିବାର ଅଛି, ମାନେ 28 ନଭେମ୍ବର ଆଗରୁ ତାକୁ ସାରିଦେବେ, ଯେମିତି ଆମର ପ୍ରୋକ୍ୟୁରମେଣ୍ଟ ଆମେ ଠିକ୍ ଭାବେ ଷ୍ଟାର୍ଟ କରିପାରିବା।
ଖୋଲୁନି ଧାନ ମଣ୍ଡି, ଚିନ୍ତାରେ କଳାହାଣ୍ଡିର ଚାଷୀ। କଳାହାଣ୍ଡି ଜିଲ୍ଲାରେ ଖରିଫ ଧାନ କିଣାରେ ବିଳମ୍ବକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ। ଗତବର୍ଷ ନଭେମ୍ବର 20ରେ ଧାନ କିଣା ଆରମ୍ଭ ହୋଇଥିଲା, କିନ୍ତୁ ଏବର୍ଷ ମଣ୍ଡି କ'ଣ ଖୋଲିବ, ଜିଲ୍ଲା ଧାନ କ୍ରୟ କମିଟି ବୈଠକ ବସିନି, ଯାହାର ଫାଇଦା ଉଠାଉଛନ୍ତି ଦଲାଲ।
ମଣ୍ଡି ଚାଲିଲେ ମଣ୍ଡିରେ ଆମେ ଧାନ ବିକି ପାରତୁ, ନାଇଁହେଲେ ଆମେ ଉଧାର ବେଡ଼ା ଆନିକରି ଯେନ୍ ଧାନ ଚାଷ କରିଛୁଁ, ମାଜନ ମାନେ ସେନେ ଉଧାର ସୁଧ ମୂଲ ସଙ୍ଗେ ନେବା ପାଇଁ ଆମର ଲୋକ ଧାଇଁ ଆସୁଛନ୍ ଆଜ୍ଞା। ବହୁତ ଅସୁବିଧା ହେଉଛି। ମଣ୍ଡି ଚାଲିଲେ ଆମେ ଧାନକେ ଜଲ୍ଦି ବିକି ପାରତୁ ଆଜ୍ଞା।
ପ୍ରଶାସନ ପକ୍ଷରୁ ତୁରନ୍ତ ମଣ୍ଡି ଖୋଲି ଧାନ ସଂଗ୍ରହ ଆରମ୍ଭ ନ କଲେ ଚାଷୀ ଦଲାଲକୁ ଧାନ ବିକ୍ରି କରି ଶୋଷିତ ହେବେ। ବରଗଡ଼ରୁ ଅନନ୍ତ ମୋଟାରୀ, ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ ଓ ଯାଜପୁରରୁ ପ୍ରକାଶ ରାଉତଙ୍କର ରିପୋର୍ଟ, କନକ ନ୍ୟୁଜ୍। କଫ୍ ସିରପ୍କୁ ନିଶା ଭାବରେ ବ୍ୟବହାର ରାଜ୍ୟରେ କିଛି ନୂଆ କଥା ନୁହେଁ, କିନ୍ତୁ କଫ୍ ସିରପ୍ର ନୂଆ ଗ୍ରାହକ ଖବର ସମସ୍ତଙ୍କୁ ଚମକାଇ ଦେଇଛି। କୋରେକ୍ସ ନିଶାରେ ଚୋର ହେଉଛନ୍ତି ନାବାଳକ। ଏବେ ସହରଠୁ ନେଇ ଗାଁକୁ ମଧ୍ୟ ବ୍ୟାପୁଛି ଏହି କଫ୍ ସିରପ୍ ନିଶା। ସମ୍ବଲପୁରରୁ ଆସୁଛି ଏହି ଚାଞ୍ଚଲ୍ୟକର ତଥ୍ୟ।
କୋରେକ୍ସ କବଳରେ ହାଇସ୍କୁଲ ପିଲା। ସହରାଞ୍ଚଳରେ ବଢୁଛି ବେଆଇନ କଫ୍ ସିରପ୍ କାରବାର। ବଢି ଚାଲିଛି କୋରେକ୍ସ କଫ୍ ସିରପ୍ର ପ୍ରବଳ ଚାହିଦା। ଏହାର ବଜାର ଦର ମାତ୍ର 71 ଟଙ୍କା ଥିବାବେଳେ ବେଆଇନ ଭାବେ 500ରୁ 600 ଟଙ୍କାରେ ବିକ୍ରି ହେଉଛି। ମୁଖ୍ୟତଃ ସହରାଞ୍ଚଳରେ ଏହାର ଧୁମ୍ ବେପାର ଚାଲିଛି। ମଦ ବଦଳରେ କୋରେକ୍ସ ନିଶାରେ ଚୁର୍ ହେଉଛି ଯୁବପିଢ଼ି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କଥା ଶୁଣିଲେ ହୋସ୍ ଉଡ଼ିଯିବ। କେବଳ ଯୁବପିଢ଼ି କାହିଁକି, ମାଇନର ବା ନାବାଳକଙ୍କୁ ମଧ୍ୟ କବଳିତ କରିସାରିଛି ଏହି କୋରେକ୍ସ ନିଶା। ଏକ ତଥ୍ୟ ଅନୁସାରେ ପ୍ରତି 10 ଜଣରେ ଜଣେ ନାବାଳକ କୋରେକ୍ସ ନିଶା କରୁଛି। ଥରେ କୋରେକ୍ସ ବ୍ୟବହାର କରିବା ପରେ ୱିଥଡ୍ରାଲ ସିମ୍ପଟମ୍ସ ଦେଖାଦେଉଛି, ଯାହାଫଳରେ ପୁଣି କୋରେକ୍ସ ନିଶା କରିବାକୁ ବାଧ୍ୟ ହେଉଛନ୍ତି। ଧୀରେ ଧୀରେ ଏହି ବିଷ ପୁରା ସହରକୁ ଚରିବାକୁ ବସିଲାଣି।
ଷ୍ଟାର୍ଟ ହେଲା ପରେ, ଯଦି ଆଡିକ୍ଟେଡ ହେଇଗଲା ପରେ ଛାଡ଼ିବା ତ ବହୁତ ୟୁଜୁଆଲି ଡିଫିକଲ୍ଟ ହଉଛି। ୱିଡ୍ରାଲ ସିମ୍ପଟମ ମାନେ ବହୁତ ଇନଟଲରେବଲ ହେଇଆସି, ବଡି ପେନ୍, ଲୁଜ ମୋସନ, ଆଖିରୁ ପାଣି ବାହାରବା, ଚିଲ୍ସ, ଥଣ୍ଡା ଲାଗବା।
ଏବେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। କେବଳ ସମ୍ବଲପୁରରେ ଗତ 11 ମାସ ମଧ୍ୟରେ 32,543 ବୋତଲ କଫ୍ ସିରପ୍ ଜବତ ହୋଇଛି, ଯାହାର ମୂଲ୍ୟ 32,54,300 ଟଙ୍କା। ସେହିପରି 115 ମାମଲାରେ 360 ଜଣଙ୍କୁ ବାନ୍ଧିଛି ସମ୍ବଲପୁର ପୋଲିସ। 5,74,000 ନଗଦ ଟଙ୍କା, 77ଟି ମୋବାଇଲ, 62ଟି ବାଇକ୍ ଓ 15ଟି ଚାରିଚକିଆ ଗାଡ଼ି ଜବତ କରିଛି ପୋଲିସ। ଏହି ସଂଖ୍ୟା ବଡ଼ ଲାଗୁଥାଇପାରେ, କିନ୍ତୁ ବୁଦ୍ଧିଜୀବୀଙ୍କ କହିବା କଥା ଏହା ସମୁଦ୍ରକୁ ଶଙ୍ଖେ। କାରଣ ସହରର ପ୍ରତିଟି ଗଳିକନ୍ଦିରେ ନିଶା କାରବାର ଚାଲିଛି। ଏହି ସହରରୁ ଗାଁକୁ ମଧ୍ୟ ବ୍ୟାପୁଛି କଫ୍ ସିରପ୍ ନିଶା। ଏହି କାରବାରରେ ବଡ଼ବଡ଼ିଆଙ୍କ ହାତ ଥିବାରୁ ପୋଲିସ ମଧ୍ୟ ଲୋକ ଦେଖାଣିଆ ଆକ୍ସନ ନେଉଥିବା ଅଭିଯୋଗ ହେଉଛି।
ଦେଖୁଛୁ ଯେ ପ୍ରକୃତରେ କୋରେକ୍ସଟା ପ୍ରମୋଟ ହିଁ କରୁଛି ପୁଲିସ। ନାଇଁ ଚାହିଁଲେ ଗୁଠେ ପ୍ରମୋଟ ନାଇଁ ପାରେ ଆଜ୍ଞା, ଗୁଠେ ନାଇଁ ପାରେ। 100ଟା ଛାଡ଼ିଦେବ, 5ଟା ଧରେଇଦେବ। ଏଇଟା କାହାକେ ଠକୁଛ ତୁମେ? ଆମକୁ ଠକୁଛ, ଲୋକକୁ ଠକୁଛ, ସରକାର ଠକୁଛ।
ଏବେ ଯୋଉ କୋରେକ୍ସ ଯୋଉ ହିସାବରେ ବ୍ୟାପିଲାଣି, ତ ଏଇଟା ଆଗକୁ ଏମାନଙ୍କୁ ସବୁ ମାନେ ଯୋଉ ଇଏ ଖୋଖଲା କରିଦବ। ଏମାନଙ୍କର ମାନେ ଆଉ ଶରୀରରେ କିଛି ରହିବନି, ସେମାନଙ୍କ ମୁଣ୍ଡରେ କିଛି ରହିବନି, ସେମାନେ ଭବିଷ୍ୟତ ଦେଶର ଭବିଷ୍ୟତ ଅନ୍ଧାର ହେଇଯିବ।
ଯେଉଁମାନେ କଫ୍ ସିରପ୍ ବେପାର କରୁଛନ୍ତି ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ ହେବ ବୋଲି ଏସ୍ପି କହିଥିଲେ, କିନ୍ତୁ ଖୁଲ୍ଲମ ଖୁଲ୍ଲା ଚାଲିଛି ବେପାର। ନାବାଳକ ନାବାଳିକା ଏମିତି ଯୁବପିଢ଼ିକୁ ବର୍ବାଦ କରୁଛି କଫ୍ ସିରପ୍ ନିଶା। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ସ୍କୁଲ ୟୁନିଫର୍ମ ବଣ୍ଟନରେ ଅବ୍ୟବସ୍ଥା ଅଭିଯୋଗ। ଶିକ୍ଷାବର୍ଷ ସରିବାକୁ ବସିଲାଣି, ପିଲାଙ୍କୁ ୟୁନିଫର୍ମ ମିଳୁନି।
ଓଲଟା ପୋଷାକ ଯୋଗାଉଥିବା ସଂସ୍ଥାକୁ ଆଗୁଆ ଟଙ୍କା ପୈଠ ପାଇଁ ବାଧ୍ୟ କରାଯାଉଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରେ ଏଭଳି ଅବ୍ୟବସ୍ଥାକୁ ନେଇ ଆସୁଛି ସାଂଘାତିକ ଅଭିଯୋଗ।
ଶିକ୍ଷା ବ୍ୟବସ୍ଥାର ଅଜବ ନୀତି। ଛୁଟି ଦିନରେ ଖୋଲିଲା ଅଫିସ, ପୋଷାକ ପାଇଁ ବିଇଓ ମାଗୁଛନ୍ତି ଆଗୁଆ ଟଙ୍କା, ଅଗ୍ରିମ ଦେବାକୁ ନାରାଜ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରୁ ଆସିଛି ଏଭଳି ଅଭିଯୋଗ। ଚଳିତ ଶିକ୍ଷାବର୍ଷ ସରିବାକୁ ବସିଲାଣି। ବର୍ଷର ପ୍ରାୟ 80 ଭାଗ ପାଠପଢ଼ା ସରିଲାଣି। ଏପର୍ଯ୍ୟନ୍ତ ପିଲାଙ୍କୁ ମିଳିନି ସ୍କୁଲ ୟୁନିଫର୍ମ। ଅଭିଯୋଗ ଅନୁସାରେ ପୋଷାକ ଯୋଗାଇବା ଦାୟିତ୍ୱରେ ଥିବା ସଂସ୍ଥାକୁ ଅଗ୍ରିମ ଟଙ୍କା ପଠାଇବାକୁ ବାଧ୍ୟ କରାଯାଉଛି। ପାଟନାଗଡ଼ ବିଇଓ ହ୍ୱାଟ୍ସଆପ୍ ଗ୍ରୁପରେ ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲ ୟୁନିଫର୍ମ ବାବଦରେ ଆଗୁଆ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି ରବିବାରରେ ଅଫିସ ଖୋଲି କାରଣ ଦର୍ଶାଅ ନୋଟିସ୍ କରିବା ସହ ତୁରନ୍ତ ଟଙ୍କା ଦେବାକୁ ଚାପ ପକାଉଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଜୋର ଜବରଦସ୍ତ ଯେନ୍ ତାର ମାନେ ଆମକେ କହୁଛନ୍ ପେମେଣ୍ଟଟା ଦେଇଦିଅ ବୋଲିକିରି, ଏଇଟା ଆମେ ଦେଲା ବେଲକେ ତ ଦେଇଦେମୁ ପେମେଣ୍ଟ, ସରକାରୀ ପଇସା ଆଜ୍ଞା, ଏଥିର ଉପରେ ଆମର କୌଣସି ଅଧିକାର ନାଇଁନ। ଆମକେ ଦିଅ ବୋଲିକିରି କହିଲେ ଆଜ୍ଞା ହେଟା କାଣା କହୁଛନ୍, ପୁରା ଟୋଟାଲ ଆକାଉଣ୍ଟ ଖାଲି କରିକିରି ଆମେ ଦେଇଦେମୁ। କିନ୍ତୁ ଦେଇ ଦେଇ ସାରିଲା ପରେ ସେ ରେସ୍ପନ୍ସିବିଲିଟିଟା ଆମର ଉପରକେ ନିଆବାର କଥା ଆଜ୍ଞା। କାଲି ଯଦି ସେ ସଂସ୍ଥା ପେମେଣ୍ଟ ପତ୍ର ସବୁ ନେଇକରି ପଲେଇଗଲା ବି ବୋଲେ ସେଥିର ଲାଗି ଅଥରିଟି ମାନେ ସେଟା ସେମାନେ ନିଜେ କହୁନ୍।
କେଉଁ ଭରସାରେ ଆଗୁଆ ଟଙ୍କା ଦେବ ସ୍କୁଲ? ନିମ୍ନମାନର ୟୁନିଫର୍ମ ମିଳିଲେ କିଏ ହେବ ଦାୟୀ? ସରକାରୀ ଟଙ୍କା ଆଗୁଆ ଦେଇଦେବା କେତେ ଯୁକ୍ତିଯୁକ୍ତ? ପ୍ରଧାନ ଶିକ୍ଷକମାନେ କିଛି ଏଭଳି ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ପାଟଣାଗଡ଼ ବିଇଓଙ୍କ ଅନୁପସ୍ଥିତିରେ ଏବିଇଓ ପ୍ରତିକ୍ରିୟା ରଖି କହିଛନ୍ତି, ଚୁକ୍ତି କରି ଟଙ୍କା ଆଗୁଆ ଦିଆଯାଇପାରେ।
ସେମାନେ ଯଦି ଡ୍ରେସ୍ ନେଇ ଦେବେ, ଆମେ ପଇସା କେନ୍ତା କରି ଆଡ଼ଭାନ୍ସ ପକାମୁ ସାର୍? ପଇସା ହେଲେ ଆର୍ କିଏ କାହାର ଆଜ୍ଞା? ଯଦି ସେମାନେ ଡ୍ରେସ୍ ନେଇ ଦେଇକରି ଆମକୁ ହଇରାଣ କରୁଛନ୍ ବୋଇଲେ ପଇସା ଦେଇଦେଲେ ଆର୍ ହଇରାଣ ହେମୁ ଆମେ। ଆମେ କହୁଛୁ ସେମାନେ ଡ୍ରେସ୍ ବାଟି ସାରନ୍, ତାପରେ ଆମେ ସେମାନଙ୍କୁ ପଇସା ପକେଇଦେମୁ ଆଜ୍ଞା ଡିଜିଗଭ ମାଧ୍ୟମରେ।
ସେମାନେ ସାମ୍ପୁଲ୍ ଦେଉଛନ୍ତି ସାର୍, ସାମ୍ପୁଲ୍ ଦେଖାବେ ଆଉ ସେ ସାମ୍ପୁଲ୍ ହିସାବରେ ସେମାନେ ଚୁଜ୍ କରିବେ ଆଉ ପିଲାମାନଙ୍କୁ ସେଇ ପ୍ରକାର ଯେଉଁ ସାମ୍ପୁଲ୍ ଦେଇଥିବେ ସେଇ ହିସାବର ସେଇ ମାନର ପୋଷାକ ସେମାନଙ୍କୁ ଯୋଗାଇ ଦେବେ। ସେମାନେ SMC ଆଉ ହେଡ଼ମାଷ୍ଟର ମଧ୍ୟରେ ତାଙ୍କର ବୁଝାମଣା ହେବ ଯେ ଆମେ ଏତିକି ଦିନ ଭିତରେ ଆମେ ଅଣ୍ଡରଟେକିଂ ଲେଖିଦେବେ, ଏତିକି ଦିନ ଭିତରେ ଆମେ ପୋଷାକ ଦେମୁ ବୋଲି ଅଣ୍ଡରଟେକିଂ ଲେଖିଦେଲା ପରେ ସେମାନେ ପଇସା ଦେଇପାରିବେ।
ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।